ଗଣତନ୍ତ୍ରରେ ଜନତା ହିଁ ଶ୍ରେଷ୍ଠ। ଗଣମାଧ୍ଯମ ହେଉଛି ଗଣତନ୍ତ୍ରର ଏକ ଶକ୍ତିଶାଳୀ ମାଧ୍ଯମ। ଗଣତନ୍ତ୍ର, ଗଣମାଧ୍ଯମ ଓ ଜନତା ପରସ୍ପରର ପରିପୂରକ। ଜନତା ଓ ସମାଜର ବିକାଶ ପାଇଁ ଗଣମାଧ୍ଯମ ନିଜର ଗୁରୁ ଦାୟିତ୍ବ ବହନ କରୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳ ପକ୍ଷରୁ ଆୟୋଜିତ ଜାତି ନନ୍ଦିଘୋଷ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, କିଛି କ୍ଷଣ ଲାଗି ସତ୍ୟ ଉପରେ ମିଥ୍ୟା ରାଜ କରିପାରେ, ମାତ୍ର ସଦାବେଳେ ଲାଗି ଏହା ସମ୍ଭବ ହୋଇନଥାଏ। ତେଣୁ ଗଣମାଧ୍ଯମ ସର୍ବଦା ସତ୍ୟର ବାର୍ତ୍ତାବହ ସାଜୁ ଏବଂ ସାଧାରଣ ଜନତାର ସ୍ୱର ହେଉ। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ସୋସିଆଲ ମିଡିଆର ପ୍ରସାର ବ୍ୟାପକ ହେଉଛି। ମିଛ ଓ ଭୁଲ ଖବର ଲୋକଙ୍କ ନିକଟରେ ପହଞ୍ଚାଇବା ଠାରୁ ଗଣମାଧ୍ଯମ ଦୂରରେ ରହୁ। ନନ୍ଦିଘୋଷ ଶବ୍ଦ ସହ ଓଡ଼ିଆ ଜାତିର ସମ୍ପର୍କ ଭାବାତ୍ମକ ବୋଲି କହିଥିଲେ ନବୀନ।
ଡେମୋକ୍ରେସିରେ ଲୋକ ଶ୍ରେଷ୍ଠ ଏବଂ ମିଡିଆ ହେଉଛି ଡେମୋକ୍ରେସିର ଏକ ପାୱାରଫୁଲ ମିଡିୟମ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ମିଡିଆ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବା ଉଚିତ। Falsehood may cover the truth for some time, but not for all time. So media should be the beacon of truth and highlight the successes and sufferings of the common man, despite pressure and challenges.
ବିକାଶର ଶେଷ ଧାଡ଼ିରେ ଥିବା ଲୋକଟିର ସ୍ୱର ସାଜିଛି ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ। ଏହାସହ ସରକାର ଓ ପ୍ରଶାସନରେ ଥିବା ତ୍ରୁଟି ଓ ବିଚ୍ୟୁତିର ସକାରାତ୍ମକ ସମାଧାନ ପାଇଁ ଅଭିଯାନ ଜାରି ରଖିଛି। ପ୍ରତିଟି ଲୋକର କଥା ବିନା ସେନ୍ସରରେ ନିରୁତା ଭାବେ ପ୍ରସାର ଓ ପ୍ରକାଶ ଦିଗରେ ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳ ନିଜର ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଛନ୍ତି ନନ୍ଦିଘୋଷ ଟିଭି ଓ ସକାଳ ଖବରକାଗଜ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ଥିବା ତ୍ରୁଟି ଓ ବିଚ୍ୟୁତିର ସକାରାତ୍ମକ ସମାଧାନ ପାଇଁ କାର୍ଯ୍ୟ କରିବା।
ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଏହି ଦୁଇ ଗଣମାଧ୍ଯମ ଓଡ଼ିଶାର ସ୍ୱର ଭାବେ ପରିଣତ ହୋଇଛି ବୋଲି ସେ କହିଛନ୍ତି।
ସକାଳ ଜନ୍ମଲାଭ କରିଥିଲା। ଆମେ ଏଥିପାଇଁ ଗର୍ବିତ ଯେ ଯେଉଁ ଆଭିମୁଖ୍ୟ ନେଇ ନନ୍ଦିଘୋଷ ସକାଳ ଜନ୍ମଲାଭ କରିଥିଲା, ତାହାକୁ ବଜାୟ ରଖିବାରେ ଆମେ ପ୍ରାୟତଃ ସଫଳ ହେଇଛୁ। ସମାଜର ଶେଷ ଧାଡ଼ିର ଶେଷ ଲୋକଟି ପାଖରେ ପହଞ୍ଚି ପାରିଛୁ, ତାକୁ ବିକାଶ ଧାରାରେ ସାମିଲ କରିବାକୁ ଉଦ୍ୟମ ମଧ୍ୟ କରିଛୁ। ପ୍ରତିଟି ଲୋକଙ୍କ କଥା ବିନା ସେନ୍ସରରେ ନିରୁତା ଭାବରେ ଦର୍ଶକ ଓ ପାଠକଙ୍କ ପାଖରେ ପହଞ୍ଚାଇବା ଲାଗି ଯେଉଁ ପଣ କରିଥିଲୁ, ସେଥିରେ ମଧ୍ୟ କିଛି ସଫଳ ହେଇଛୁ।
ଜାତି ନନ୍ଦିଘୋଷ କନକ୍ଲେଭ 2025ରେ ସ୍ୱାଗତ ଭାଷଣ ରଖିଥିଲେ ନନ୍ଦିଘୋଷ ଟିଭି ସିଇଓ ଜବର ସିଂ ପନୱର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ମହୁଆ ମାଝୀ। ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ସ୍ୱାଗତ ଅଭିଭାଷଣ ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
जिस तरह से इस चैनल के साथ प्रखर बुद्धिजीवी और तमाम महत्वपूर्ण लोग जुड़े हुए हैं और एक अच्छी टीम के साथ आप लोग काम कर रहे हैं, तो मुझे पूरा विश्वास है कि आप लोगों का ये चैनल जो है वो सिल्वर जुबली, गोल्डन जुबली और प्लेटिनम जुबली भी मनाएगा। मेरी ढेर सारी शुभकामनाएं हैं।
There can be no bigger testament to this platform's growth than the very presence of Shri Naveen Patnaik ji on this stage today. We are deeply humbled having you amongst us, sir. Your presence here has truly energized us all. For you are one of the most iconic sons of Odisha and the country. You continues to rule people's hearts, sir.
ସମସ୍ତଙ୍କ ନିକଟରେ ନନ୍ଦିଘୋଷ ଟିଭି କୃତଜ୍ଞ। ଦୀର୍ଘ 5 ବର୍ଷ ଧରି ଆପଣମାନେ ଆମକୁ ଭଲ ପାଇବା ଦେଇ ଆସିଛନ୍ତି। ଆପଣ ଆମ ସହିତ ଛିଡ଼ା ହୋଇଛନ୍ତି, ଆମେ ମଧ୍ୟ ଆପଣଙ୍କ ସହିତ ଛିଡ଼ା ହୋଇଛୁ। ଆପଣ ଆମ ସହ ବାଣ୍ଟିଛନ୍ତି ଆପଣଙ୍କର ସୁଖ ଦୁଃଖ ଓ ଆବଶ୍ୟକତା ଆଉ ଭଲ ମନ୍ଦ। ତାକୁ ଆମେ ବୃହତ୍ତର ସ୍ୱାର୍ଥର ପୁଟ ଦେଇ ସର୍ବସାଧାରଣଙ୍କ ପାଇଁ ପରିବେଷଣ କରିଛୁ। ଆପଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ଯେଉଁ ସୂଚନା ଓ ସମ୍ବାଦ ଆବଶ୍ୟକ, ତାକୁ ମଧ୍ୟ ଆମେ ପରିବେଷଣ କରିଆସିଛୁ।
କାର୍ଯ୍ୟକ୍ରମରେ ସକାଳ ଖବରକାଗଜର ସିଇଓ ସୁବ୍ରତ ଦାସ ଓ ପ୍ରକାଶକ ଅମିତ ମଲ୍ଲିକଙ୍କ ସମେତ ସମାଜର ବିଭିନ୍ନ କ୍ଷେତ୍ରରେ ଖ୍ୟାତିଲାଭ କରିଥିବା ବହୁ ବିଶିଷ୍ଟ ବ୍ୟକ୍ତି, ସାଂସଦ, ପୂର୍ବତନ ସାଂସଦ, ରାଜନେତା, ଅଭିନେତା, ଶିଳ୍ପୀ, କବି, ଲେଖକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Nandighosh TV.